ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି, କ'ଣ ହେଲା, କ'ଣ ହେଲା କହୁନ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଭୂମିଜ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଭୂମିଜ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଯାହା ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି କ'ଣ। ଯେମିତି ଓଡ଼ିଆ ଲୋକଙ୍କର 12 ମାସରେ 13 ପର୍ବ, ସେଇଭଳିଆ ଆମ ଓଡ଼ିଆ ଘରେ ପର୍ବପର୍ବାଣୀ ଲାଗି ରହିଥାଏ। ଆଜି ଦେଖୁନାହାନ୍ତି, କିଛି ଦିନ ପରେ ଯାଇଥିଲା ମହାଳୟା, ଯେଉଁ ପିତୃପକ୍ଷ ଆମର ଯେଉଁ ପୂଜା ଚାଲିଥିଲା, ଶ୍ରାଦ୍ଧ ଦିଆହେଇଥିଲା। ଆଜି ପୁଣି ସଂକ୍ରାନ୍ତି, ମାସ ଶେଷ ସଂକ୍ରାନ୍ତି ଆରମ୍ଭ, ମାସ ଶେଷ ହେଲା, ମାସ ଆରମ୍ଭ ଯେଉଁ ସଂକ୍ରାନ୍ତି, ତା ସହିତ ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ପୂଜାରେ ଆପଣମାନେ କେମିତି କ'ଣ ସବୁ ପୂଜା କରୁଛନ୍ତି, ଆପଣମାନେ ଆମ ସହିତ ସେୟାର କରିବେ। ଆଉ ଆଜି ଆମ ଘରେ ବି ବିଶ୍ୱକର୍ମା ପୂଜାରେ ଆମ ଗାଡ଼ି ପୂଜା ହେବ। ଆମ ମେସିନ୍ କ'ଣ ହେଇଛି? ଆଉ ଗାଡ଼ି ଆଣିବା, ଆଣିବା, ଆଣିବା। ଆଉ ମୋ ମେସିନ୍ ପୂଜା ହେବ, ଆଉ ବାପାଙ୍କ ସାଇକେଲ, ଏମିତି ସବୁ ପୂଜା ହେବ। ଆଉ ଆମର ସଂକ୍ରାନ୍ତି ପାଇଁ ନନା ଆସିକି ପୂଜା ଆରମ୍ଭ କରିଦେଲେଣି ଅଲରେଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଓಂ ଭରତନାମାଗ୍ନମାବାହୟାମି ଭରତନାମାଗ୍ନେ ଅତ୍ରା ଭରତନାମାଗ୍ନେ ଅତ୍ରା।
ହାତ ଯୋଡ଼, ହାତ ଯୋଡ଼ିକି ନମ ହୁଅ। ହୁଁ, ଗୁଡ୍ ପିଲା।
ଆବାହୟାମି ବୈଷ୍ଣବ ନାମାଗ୍ନେ ଅତ୍ରାଗତ ବୈଷ୍ଣବ ନାମାଗ୍ନେ ଆସनं ସ ବୈଷ୍ଣବ ନାମାଗ୍ନେ ପାଦାସनं ସ ବୈଷ୍ଣବ ନାମାଗ୍ନେ ପାଦୟं ସ ବୈଷ୍ଣବ ନାମାଗ୍ନେ।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ନା ଭୂମି କେତେ ସୁନା ପିଲା ହେଇକି ବସିଛି, ଆଉ ଠାକୁର କେମିତି ପୂଜା ହେଉଛି, ହୋମ ହେଉଛି, ନନା ତା ସହିତ କଥା ହେଉଛନ୍ତି, ସିଏ ବି ନନାଙ୍କ ସହିତ କଥା ହେଉଛି।
ସ୍ୱାହା ବୈଷ୍ଣବ ନାମାଗ୍ନେ ଉଦୟं ବୈଷ୍ଣବ ନାମାଗ୍ନେ ପୁଷ୍ପୟं ସ ଧୂପୟं ସ ଦୀପୟं ସ ବୈଷ୍ଣବ ନାମାଗ୍ନେ ଅଗ୍ରଧାରାନୈବେଦ୍ୟं ସ ନୈବେଦ୍ୟं ଋଷିକେଶ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା।
ଆପଣମାନେ ଦେଖୁଛନ୍ତି ନା କେତେ ସୁନା ପିଲା ହେଇ ବସିଛି।
ଓಂ ବୀଜं ବାଂ ଶକ୍ତି ଦଧିଚି ପତ୍ରଂ ମୃତକଲ୍ଲୋଳ ପ୍ରବର ଅଗ୍ନିତନେ ବିନିଯୋଗ ବ୍ୟାହୁତି ହୋମ। ଓಂ ବ୍ୟାହୁତି ହୋମ କର୍ମାରମ୍ଭ କ୍ରିୟତେ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ। ଓಂ ଅଗ୍ନये ସ୍ୱାହା ଇଦं ଅଗ୍ନये। ଓಂ ସୋମାୟ ସ୍ୱାହା ଇଦं ସୋମାୟ। ଓಂ ବ୍ୟାହୁତି ହୋମ କର୍ମ ଯତ୍ନ ସୁକୃତମସ୍ତୁ ସଂକ୍ରାନ୍ତି ପ୍ରୀତ୍ୟର୍ଥେ ସର୍ବଦେବଦେବ ହୋମ କର୍ମାରମ୍ଭ କ୍ରିୟତେ। ଓಂ ଭୂର୍ଭୁବଃ ଗଣପତये ସ୍ୱାହା ଇଦं ଗଣପତये। ଭୂରସ୍ୟ ଆତ୍ୟାଦି ନବଗ୍ରଭ୍ୟ ସ୍ୱାହା ଇଦं ଆତ୍ୟାଦି ନବଗ୍ରଭ୍ୟ ସବର୍ଣ୍ଣାୟ ସ୍ୱାହା ଇଦं ବରୁଣାୟ। ଭୂର୍ଷ ଇନ୍ଦ୍ରାଦି ତଦ୍ୟ ବାଳଭ୍ୟୋ ସ୍ୱାହା ଇଦं ଇନ୍ଦ୍ରାଦି ତଦ୍ୟ ବାଳଭ୍ୟୋ। ଭୂର୍ଷ ଗ୍ରାମ ଦେବତାୟ ସ୍ୱାହା ଇଦं ଗ୍ରାମ ଦେବତାୟ। ଓಂ ତଦ୍ବିଷ୍ଣୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସଂକ୍ରାନ୍ତି ହୋମ ସରିଗଲା। ଏବେ ନନା ଆସିଲେ ଆମ ଗାଡ଼ିକୁ ପୂଜା କରିବା ପାଇଁ, ମାନେ ଆମ ସାଥୀ। ଇଏ ଆମ ଗାଡ଼ି ନୁହେଁ ସାଙ୍ଗମାନେ, ଇଏ ହେଉଛି ଆମ ସାଥୀ। ଆଉ କାହିଁକି ସାଥୀ କହୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ଆମ ଗାଡ଼ିକୁ ପୂଜା କରୁଛନ୍ତି। ତଂସପାଳ ମହାବୀର ସୁଚିତ୍ରକର୍ମ କାରକ ବିଶ୍ୱକୃତ ବିଶ୍ୱଧୃକ୍ ବାସନା ମାନଦଣ୍ଡ ଧୃକ୍ ଓଁ ବିଶ୍ୱକର୍ମେଣ ନମଃ। ବିଶ୍ୱ ନିର୍ମାଣକର୍ତ୍ତା ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଅବସରରେ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ବର୍ଗଙ୍କୁ ଆମ ପରିବାର ତରଫରୁ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଇଏ କେବଳ ଗାଡ଼ି ନୁହେଁ, ଇଏ ହେଉଛି ଆମର ସାଥୀ। ସାଥୀ ବି ନୁହେଁ ସାଙ୍ଗମାନେ, ଇଏ ହେଉଛି ଆମର ପ୍ରିୟର ସାଥୀ। କାହିଁକି କହୁଛି ମୁଁ ଏ କଥା? କାହିଁକି ନା ୟାକୁ ଆମେ ଯେବେଠାରୁ କିଣିଲୁଣୁ ସେବେଠାରୁ ଆମେ ବହୁତ ଆଡ଼େ ଯାଇଛୁ, ଆମର ବହୁତ କାମ କରିଛୁ।
କିନ୍ତୁ ଏ ଗାଡ଼ି ଆମକୁ କେବେ ବି ହଇରାଣ କରେନି ଆଉ କେବେ ବି ଲୋକ ହସା କରେଇ ନାହିଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି ସାଙ୍ଗମାନେ? ଦିନେ ଆମେ ବହୁତ ଇମ୍ପୋର୍ଟାଣ୍ଟ କାମରେ ବାହାରିଥାଉ, କିନ୍ତୁ ଗାଡ଼ିରେ ଅଧା ବାଟରେ ଦେଖିଲା ବେଳକୁ ଗାଡ଼ିରେ ତେଲ କମ୍ ଅଛି। ଆମର ପୁରା ମୁଣ୍ଡ ଖରାପ ହେଇଗଲା, କାହିଁକିନା ପାଖରେ କୌଣସି ତେଲ ଟାଙ୍କି ନଥିଲା। କିନ୍ତୁ ଏ ସାଥୀ ଆମର କ'ଣ କଲା ନା, ଆମକୁ ହଇରାଣ ନ କରି ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଲା। ସେଥିପାଇଁ ଏ ହେଉଛି ଆମର ସାଥୀ। ଆଉ ଦେଖନ୍ତୁ, ଆଉ ସାଥୀର କେୟାର ନେବାଟା ଆମର କର୍ତ୍ତବ୍ୟ। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ଭାବରେ ତାର ଆଜି ପୂଜା ଚାଲିଛି।
ଓಂ ବନସ୍ପତି ରସୋ ଦିବ୍ୟ।
ସାଙ୍ଗମାନେ, ଫାଇନାଲି ଆମ ସାଥୀର ପୂଜା ସରିଗଲା। ଆଉ ବାପା ବାହାରିଲେ ତାଙ୍କ କର୍ମକ୍ଷେତ୍ରକୁ, ମାନେ କୁଆଡ଼େ ଯିବେ ବୋଲି ବାହାରିଥିଲେ। ମୋତେ କହିଲେ ଛତାଟା ଆଣିକି ଦେ। ମୁଁ ତାଙ୍କୁ ଛତାଟା ଆଣିକି ଦେଇଦେଲି।
ଶୀଘ୍ର ପଳା ସେ ଆସିବେ ଦେଖିବ।
ଆଉ କହିଲି ଶୀଘ୍ର ଶୀଘ୍ର ପଳାନ୍ତୁ, କାହିଁକିନା ଭୂମି ଦେଖିଲେ ଆଉ ଛାଡ଼ିବନି। ଆଉ ସେ ଚାଲିଗଲେ ତାଙ୍କ କର୍ମକ୍ଷେତ୍ରକୁ। ଦେଖନ୍ତୁ, ସାଇକେଲରେ ଚଢ଼ି ତାଙ୍କ ବାହନ ସହିତ ଚାଲିଲେ ଆଗକୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ଘରେ ଯାହା ବି ପୂଜା ଥିଲା ଏବେ ସବୁ ସରିଗଲାଣି, ଖାଲି କ୍ଲିନ୍ ହେବ ବାକି ରହିଛି। ଏପଟେ ଠାକୁର ପୂଜା ବି ସବୁ ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଖାଲି ଏବେ ବାକି ଅଛି ଆମ ଗାଡ଼ିର ଲେମ୍ବୁ ଚପା କାମ। ଆଉ ଭୂମିର ବାବା ଟିକେ ବାହାରକୁ ଯାଇଛନ୍ତି, ଟିକେ ଆସିଲେ ଆଉ ସେତେବେଳେ ଆମ ଗାଡ଼ିଟା ଲେମ୍ବୁ ଚପା ହେବ। ଆଉ ଦେଖିପାରୁଥିବେ ଆମ ଗାଡ଼ି କେମିତି ଛିଡ଼ା ହେଇଛି। ଗୋଟେ କଥା ଜାଣିଛନ୍ତି? ଆମର ଯେମିତି ଗାଡ଼ି ଆଉ ସାଇକେଲ ସବୁ ପୂଜା ହେଲା, ଭୂମି ସେମିତି କହୁଛି, ମାମା, ମୋ ସାଇକେଲ ଆଉ ଗାଡ଼ି ଅଛି, ଆଉ ତାକୁ କ'ଣ ପୂଜା କରିବାନି? ସେଇଠୁ ମୁଁ କହିଲି, ହଁ, ମୁଁ ପୂଜା କରିଦେବି, ଆଉ ତୁ ବ୍ୟସ୍ତ ହନା। ଆଉ ତା ଗାଡ଼ି ସାଙ୍ଗମାନେ ଦେଖିବେ, ତା ସାଇକେଲ ତ ଆପଣମାନେ ଦେଖିଛନ୍ତି, ଆଉ ତା ଗାଡ଼ି ବି ସେ ଚଲାଉଥିଲା। ତମ ଗାଡ଼ି ପାଇଁ ଏଇଠି ଅଛି, ଆସ ମୁଁ ଦେଖାଉଛି, ଆସ। ଜେଜେ ଘର କୋଉଠି ଅଛି ବା ଗାଡ଼ି? ଆହାରେ, ଜେଜେ ଘରେ ଗାଡ଼ି ଅଛି, ଦେଖିବ ଦେଖିବ ସାଙ୍ଗମାନେ। ଯା ଯା, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଏଇଠି ବାବା, ଏଇ ଭୂମି ଗାଡ଼ି ଜେଜେ ଘରେ ବାବା ଆଣିକି ରଖିଦେଇଛନ୍ତି। ସାଙ୍ଗମାନେ ଜାଣିଛନ୍ତି, ଗାଡ଼ିରେ ଏତେ ବଦମାସି କରୁଛି, ସେଇଥିପାଇଁ ତା ବାବା ଆସିକି ଏଇଠି ରଖିଦେଇଛନ୍ତି। ଏଇଟା ହେଉଛି ସାଙ୍ଗମାନେ ଭୂମିର ଗାଡ଼ି। ଆଉ ଭୂମି କହୁଛି, ମୋ ଗାଡ଼ି ପୂଜା ହବନି କି? ଦେଖନ୍ତୁ, ଗାଡ଼ି ଧରିକି ପୁରା ବ୍ୟସ୍ତ ରହିଗଲା ସେ। ତମ ଗାଡ଼ି ପୂଜା ହବ? ହଁ, ପୂଜା କରିଦେମି, ମୁଁ ପୂଜା କରିଦେମି, ହେଲା। ହଁ ସାଙ୍ଗମାନେ ଦେଖନ୍ତୁ, ଭୂମି ମାନେ ଏତେ ମାନେ ସେ ଛୋଟ ଛୁଆ ନା, ତାର ବୁଦ୍ଧି ଏତେ, କହୁଛି ଚାଲ ମାମା, ଆମେ ଯିବା ଛାତ ଉପରେ, ମୋ ସାଇକେଲ ଆଣିବା, ତଳେ ମୋ ଗାଡ଼ି ଅଛି, ପୂଜା କରିବା। ଆଜି ବା ପୂଜା, ଗାଡ଼ି ପୂଜା। ସିଏ ଜାଣିନି କ'ଣ ବିଶ୍ୱକର୍ମା ପୂଜା ଏପର୍ଯ୍ୟନ୍ତ, କିନ୍ତୁ ତା ମୁଣ୍ଡରେ ଏତିକି ପଶିଲାଣି ଯେ ନା, ସମସ୍ତେ କରୁଛନ୍ତି ଯେଉଁଟା, ମୁଁ ବି କରିବି। ହେଲା, ଦେଖନ୍ତୁ, ଛୋଟ ପିଲା ହେଲା ବୋଲି କ'ଣ ତାର ବୁଦ୍ଧି ନାହିଁ? ସାଙ୍ଗମାନେ ଦେଖନ୍ତୁ, ଗାଡ଼ିକି ସାଇକେଲକୁ ଠେଲି ଠେଲି ନେଇକି ଯାଉଛି, କହୁଛି ମୁଁ ପୂଜା କରିବି। ହଉ, ମୁଁ କହିଲି ହଉ ଚାଲେ ଚାଲେ, ମୁଁ ସାଇକେଲକୁ ଧୋଇଦେବି, ଗାଡ଼ି ଧୋଇଦେବି ଆଉ ପୂଜା କରିବା, ଚାଲ। ନେଇକି ଯାଉଛି ସାଙ୍ଗମାନେ ଦେଖନ୍ତୁ। ଚାଲ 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 ଚାଲ।
ସାଙ୍ଗମାନେ।
କ'ଣ?
ଗାଡ଼ିର ପୂଜା।
ହଁ, ହଉ ଚାଲ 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 ଚାଲ, ଧୋଇଦେବା ସାଇକେଲକୁ, ଚାଲ। ନେଇପାରିବନି? ହଉ, ମୁଁ ନେଇଯାଉଛି, ଚାଲ ଚାଲ, ମୁଁ ନେଇଯାଉଛି, ଚାଲ। ତମେ ଏଇଟା ଧର, ଚାଲ। ଜୟ ହନୁମାନ, ଚାଲ ଚାଲ।
ଜୟ ହନୁମାନ।
ଚାଲ ଚାଲ, ତଳକୁ ଚାଲ।
ଜୟ ହନୁମାନ। ଜୟ।
ତଳକୁ ଚାଲ, ଚାଲୁନା। ତମେ ତମ ଗାଡ଼ିକି କି ପୂଜା କରୁ, ଏ ଯୋଉ ଗାଧେଇ ଦଉଛ? ହଁ, ଦେଖନ୍ତୁ ସାଙ୍ଗମାନେ, ସାଇକେଲ ଗାଡ଼ି ଆଣିକି କେମିତି କହୁଛି ଗାଧେଇ ଦେଉଛି ଆଉ ତାକୁ ପୂଜା କରିବ। ଏଇ ଭୂମି, ଭୂମି, ଭୂମି ପୁରା ବ୍ୟସ୍ତ, ବାବାରେ ବାବା, ପୁରା ବ୍ୟସ୍ତ। ଆଗର ତାକୁ ଧୋଇଦବା, ତାକୁ ଧୋଇଦବା ଆଗର। ଆଚ୍ଛା, ହଉ ହଉ ହଉ, ଧୋଇଦବା। ସାଇକେଲ ଗାଡ଼ି ଗାଧେଇ ସାରିଲା ପରେ ତମେ ଗାଧେଇବ, ହେଲା? ଶୁଭିଲା? ଆଜ୍ଞା। ମଗଟା ନା, ଏଇଟା ନୁହେଁ। ଏଇଟା ଗୋଟେ କାଢି ଦିଅ। ପାଣି ହେଇଯାଉ। ମଗଟା ଆଣିବା ରୁହ, ମଗଟା ଆଣିବା ରୁହ।
ମୁଁ ଦଉନି।
ମଗ ସବୁ କ'ଣ ଅଛି? ଆଉ ଗୋଟେ ମଗ ସେଠି ଅଛି, ଆଣ। ରୁହ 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 ରୁହ, ମୁଁ ଟିକେ ଇଏ କରିଦିଏ, ରୁହ। ଏଇଟା ଧର, ଏଇଟା ସେପଟେ ଫିଙ୍ଗି ଦିଅ, ସେପଟେ ଫିଙ୍ଗି ଦିଅ। ମୁଁ କାଢ଼ିକି ଦେବି, ତମେ ଇଏ କରିବ। ରୁହ। ଇସ୍, ଭୋଗ କେତେ ଦେଖୁଛ ନା? ଦିଅ ଦିଅ, ପାଣି ଦିଅ। ଛାଡ଼ ଛାଡ଼, ତମେ ଛାଡ଼।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭୂମି ସହିତ ମିଶିକି ମୁଁ କେମିତି ତା ସାଇକେଲକୁ ସବୁ ଧୋଇ ଦେଉଛି। ଆଉ ସିଏ ବହୁତ ଜିଦ୍ଦି କରୁଛି, କହୁଛି ମାମା ତୁମେ ଛାଡ଼, ମୁଁ କରିବି, ମୋ ଗାଡ଼ିକି ମୁଁ ଧୋଇବି। ମୁଁ କହିଲି ଧନ, ତୁମେ କରିପାରିବନି, ମୋତେ ଛାଡ଼, ମୁଁ କରିଦିଏ। ଆଉ ଦେଖନ୍ତୁ ମୁଁ କେମିତି କରିଦେଉଛି, କାହିଁକିନା ପିଲାମାନଙ୍କ ଖୁସିରେ ହିଁ ଆମର ଖୁସି। ଦେଖିପାରୁଥିବେ।
ସାଙ୍ଗମାନେ ଦେଖନ୍ତୁ, ଭୂମିର ସାଇକେଲ ଆଉ ଗାଡ଼ି ପୁରା ଏବେ ଗାଧେଇ ପଡ଼ି ସାରିଲେଣି, ପୁରା ରେଡ଼ି। ଭୂମି ଏବେ ଗାଧେଇବ ଆଉ ପୂଜା କରିବ। ଭୂମି ଏବେ ଗାଧେଇବ, ଗାଧେଇ ସାରିକି କ'ଣ କରିବ ଭୂମି? ତମେ ଗାଧେଇ ସାରିକି କ'ଣ କରିବ ଭୂମି? ଟେଙ୍ଗେ ଟେଙ୍ଗେ ନୁହେଁ, ତମେ କ'ଣ କରିବ କହୁନ ଗାଧେଇ ସାରିକି? ଗାଧେଇ ସାରିକି କ'ଣ କରିବ? ହଁ, ହଉ ହଉ ହଉ, ଗାଧେଇ ପଡ଼, ଗାଧେଇ ପଡ଼। ହଁ, ଗାଧେଇ ପଡ଼। ହଁ, ବାବାଲେ ବାବାଲେ।
ଭୂମି ଏବେ ଗାଧେଇ ପାଧେଇକି ପୁରା ରେଡ଼ି ଆଉ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ମୁଁ ତାକୁ କେତେ ଡାକୁଛି, ଆ ଧନ, ଟିକେ କଳା ଲଗେଇଦେବି ଆ। କେତେ ସାଙ୍ଗମାନେ ମୁଁ ଡାକିଲିଣି, ମୋ ସହିତ ଲୁଚକାଳି ଖେଳୁଛି। ଫାଇନାଲି ସେ ଆସିକି ମୋ କୋଡ଼ରେ ବସିଲା। ଆଉ ମୁଁ କେତେ ନାନା ବାଇଆ ଗୀତ ଗପ କହିକି ସେ ପିଲାଟାକୁ ଟିକେ କଳା ଲଗେଇଲି। ଆଉ ତାରି ଭିତରେ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ବହୁତ କୋଶ୍ଚିନ୍ ସାଙ୍ଗମାନେ, ମାମା ସରିଗଲା କି? ମାମା ମୋର ଏଇଟା ସରିଗଲା କି? ଆଉ ମାମା ମୋତେ ଛାଡ଼ୁନ ଏବେ। ଏମିତି ବହୁତ କୋଶ୍ଚିନ୍ ସାଙ୍ଗମାନେ। ଆଉ ମୁଁ କହୁଥାଏ, କୋଶ୍ଚିନ୍ ତ କରୁଥାଏ ତ ମୋତେ, କିନ୍ତୁ ମୁଣ୍ଡଟାକୁ ଏମିତି ଏମିତି ହଲଉଥାଏ। ଧନ ଟିକେ ରହ, ମୁଁ ତାକୁ କହିଲି ଧନ ଟିକେ ରହ, ଟିକେ ରହ, ମୁଁ ଲଗେଇ ଦିଏ। ବହୁତ କହିଲା ପରେ ଯାଇକି ଧୀରେ ହେଇକି ବସିଲା। ଆଉ ଦେଖନ୍ତୁ ମୁଁ ତାକୁ କଳା ଲଗେଇ ଦେଉଛି, କେତେ ସୁନ୍ଦର ଭାବରେ ମୋତେ ସେ ଦେଖାଉଛି ଏବେ, ଆଉ ଅଛଟ କରୁନାହିଁ। ଆଉ ଦେଖନ୍ତୁ କହୁଛି ମାମା ମୋତେ ଟିକେ କଳା ଲଗେଇଦେଲ, ଆଉ ଏବେ ପାଉଡ଼ର ଲଗେଇ ଦେଉନ, କଳାଟା ଲିଭିଯିବ। ମୁଁ କହିଲି ହଁ, କଳା ଲଗେଇ ସାରିଲା ପରେ ଆମେ ପାଉଡ଼ର ଲଗେଇବା, ନହେଲେ କଳା ଲିଭିଯିବ। କହିଲା କାହିଁକି ଲିଭିଯିବ? ସାଙ୍ଗେ ସାଙ୍ଗେ କୋଶ୍ଚେନ୍। ମୁଁ କହିଲି ହଁ ବା, କଳାଟା ଓଦା ଥାଏ ଆଉ ସେଇଟା ଲଗେଇଦେଲା ପରେ ସେ ଲିଭିଯାଏ, ଆଉ ସେ ପାଉଡ଼ର ଦେଇଦେଲେ ଆଉ ସେ ଲିଭିବନି। ଦେଖନ୍ତୁ ମୁଁ ତାକୁ ପାଉଡ଼ର ଲଗେଇଦେଲି। ଆଉ ସେ କିନ୍ତୁ ତାରି ଭିତରେ କହୁଛି ମାମା ମୁଁ ପଳେଇବି ଏବେ, ମାମା ମୁଁ ପଳେଇବି ଏବେ। ଦେଖୁନାହାନ୍ତି କେତେ ଖସର ଖସର ହେଉଛି। କହୁଛି ଛାଡ଼ ମୋତେ, ମୁଁ ଏବେ ପଳେଇ ଯାଉଛି, ଛାଡ଼। ମୁଁ କହିଲି ରହିତା, ଟିକେ ପାଉଡ଼ରଟା ଲାଗିଛି, ଟିକେ ପୋଛି ଦିଏ। କେତେ କହିଲା ପରେ ମୁଁ କହିଲି ଆନେ ଧନ, ଟିକେ ଗେଲ କରିଦେବି, ମୋ ସୁନା ପା, ମୋ ସୁନା। କହିଲା ପରେ ଆସି କହୁଛି ମାମା ହଉ ଛାଡ଼ ଏବେ, ଏବେ ମୋତେ ଛାଡ଼, ମୋ ଗାଡ଼ି ପା ପୂଜା କରିବି। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି ତା ମନଟା କେମିତି ମୁଁ ଶୀଘ୍ର ରେଡ଼ି ହେଇଯାଇକି
ଆଉ ଗାଡ଼ି ପୂଜା କରିବି। ତା ଗାଡ଼ିକି ଗାଧେଇ ଦେଇ ସାରିଲାଣି ନା, ଏବେ ଗାଡ଼ି ପୂଜା କରିବା। ଏ ଦେଖୁନାହାନ୍ତି, ମୋ ହାତରୁ ଖସିକି ଦୌଡ଼ିକି ଆସିକି ସିଧା ବସିଗଲା ଏଠି। ଦେଖନ୍ତୁ, ମୋତେ କହିଲା, "ମାମା, ମୁଁ ଏଇଠି ବସିଛି।" କିନ୍ତୁ ଆସିକି ଦେଖୁନାହାନ୍ତି, ତା ବଦମାସି ପୁଣି ଆରମ୍ଭ କରିଦେଲା। ଦେଖୁନାହାନ୍ତି, ଫ୍ରିଜ୍ ଭିତରେ ପଶି ଯାଇଛି ପୁରା। ଦେଖନ୍ତୁ, ମୁଁ ଦେଖିଲି, ରେ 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 ରେ, କିଏ ରେ ଏଟା ଲୋ? କହୁଛି, "ମାମା, ମୁଁ ପା।" ଦେଖନ୍ତୁ, ଗାଜର ଗୋଟେ କେମିତି ପାଟିରେ ପୁରେଇଛି। ଦେଖନ୍ତୁ ସାଙ୍ଗମାନେ, ସେଠି ଆସିକି ପୁଣି ଆସିକି ତା ଗାଡ଼ିକି କେମିତି ପଛପଟରୁ ଫେଲି ଫେଲିକି ନେଇକି ଯାଉଛି। ଆଉ କହୁଛି, ମୁଁ ତା ଗାଡ଼ିକି ତା ଜାଗାରେ ରଖିଲେ ସିନା ପୂଜା କରିବି। ଏତେ ବୁଦ୍ଧି ତାର। ଦେଖନ୍ତୁ, ଏଇ ଗାଡ଼ିଟାକୁ ନେଇକି ଆସିକି ତା ଜାଗାରେ ରଖିଦେଲା, ପୁଣି ଗଲା ଆଉ ଗୋଟେ ଗାଡ଼ି ଆଣିବାକୁ। ଦେଖୁନାହାନ୍ତି, ତା ସାଇକେଲକୁ ନେଇକି ଯିବ କେମିତି। ଦେଖନ୍ତୁ, ଆସିକି ପଛପଟରୁ ପେଲୁଛି। ଆଉ କହୁଛି, "ମାମା, ଟିକେ ହାତ ଦଉନ, ଟିକେ ଯାଉନି, ବନ୍ଧ ପାର ହଉନି।
ସାଙ୍ଗମାନେ ଦେଖନ୍ତୁ, ଭୂମି ସାଇକେଲକୁ ପେଲି ପେଲି ପଛପଟରୁ ଆଣୁଛି।
ମୁଁ କହିଲି, "ହଉ ହଉ, ମୁଁ ହାତ ଦଉଛି।" କହୁଛି, "ମାମା, ଦେଖୁନାହାନ୍ତି, ଫ୍ରିଜ୍ ପାଖକୁ ପଳେଇ ଯାଉଛି।" ମୁଁ କହିଲି, "ହଉ, ମୁଁ ନେଇଯାଉଛି, ରୁହ।" କିନ୍ତୁ ସେଇ ଗାଡ଼ିଟାକୁ ସିନା ନେଇଗଲା, କିନ୍ତୁ ଏଇ ସାଇକେଲଟାକୁ ସେ ନେଇପାରୁନି। ଟିକେ ବଡ଼ ଅଛି ନା ତାଠାରୁ। ହେଲେ ବି ତାର ସେ ବୁଦ୍ଧି ଲଗେଇ ଦେଉଛି, ଯାହା ବି ହେଲେ ସେ ନେଇକି ଯିବ। ଦେଖନ୍ତୁ ସାଙ୍ଗମାନେ, ତା ଗାଡ଼ି ଆସିକି, ସାଇକେଲ ଆସିକି ରେଡି।
ଏବେ ହେଇଗଲା ରେଡି ନା? ଏବେ କ'ଣ ହବ? ପୂଜା ହବ। ହଉ, ଆସନ ଆଣିକି ବସିକି ପୂଜା କରିବୁ ଭୂମି।
ସାଙ୍ଗମାନେ ଦେଖନ୍ତୁ, କେତେ ବୁଦ୍ଧି ତାର। କହୁଛି ଆସନରେ ବସିକି ପୂଜା କରିବ। ହଁ, ପୂଜା କର। ସିଏ ପୁଣି ନିଜେ ପୂଜା କରିବ। ସେ କ'ଣ ପୂଜା ଜାଣିଲାଣି? ସେ କହୁଛି, ମୁଁ ପୂଜା କରିବି। ଚନ୍ଦ।
ସାଙ୍ଗମାନେ ଦେଖନ୍ତୁ, ଭୂମି ତାର ପୂଜା ଜିନିଷ ସବୁ ରେଡି କରିଦେଇଛି। ଏବେ ପୂଜା କରିବ। ହଉ, ଏବେ ପୂଜା କର। ହଉ, କରୁନ, କର। ଏ ପାଣି ଏଇଥିରେ ଫୁଲର ପାଣି ନେଇକି ଛିଞ୍ଚ। ଛିଞ୍ଚୁନ। ଏମିତି ଏମିତି ପୂଜା କର।
କର କର। ମୁଁ କରିନି, ସେ କରିବ।
ସେ କହୁଛି, କିଛି କରନି ମାମା, ମୁଁ କରିବି। ହଁ, ଛିଞ୍ଚ। କଣ କରେ? ହୁଁ, କହୁନୁ ଓಂ।
Om Cibalai.
ଏଇଠି, ଏଇଠି ନା, ଏଇଠି, ଏଇଠି। ହୁଁ, ସେପଟର, ସେପଟର, ସେପଟର। ସାଇକେଲକୁ, ସାଇକେଲକୁ। ମୁଁ କରିଦିଏ ପୂଜା, ମୁଁ କରିଦିଏ। ହୁଁ, କ'ଣ ତମେ କରିବ? ହଉ, କର। ସେପଟ ନା। ହୁଁ ହୁଁ। ସେଠି, ସେଠି ସାଇକେଲରେ ଫୁଲ ଦିଅ, ସାଇକେଲରେ ଫୁଲ ଦିଅ। ରଖିଦେଲା ଆଉ। ହଁ ହଁ, ଘଣ୍ଟି ବଜା, ଘଣ୍ଟି ବଜା। ଏଇ ନିଅ। ସେପଟ ବାଁ ହାତରେ, ବାମ ହାତରେ ଧର ଏ ଘଣ୍ଟା। ଏଇଟା ଏଇଟା ଧର। ହଁ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ସେ ବସ୍ତା। ହଉ, ବସ୍ତା। ହଉ, ଦିଅ, ଘଣ୍ଟି ବଜା। ପୂଜା କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ହୁଁ, ଗଣପତି ବାପ୍ପା ମୋରିଆ। ଆଉ କହିଲେ ବିଶ୍ୱକର୍ମା ଦେବ ନମ, ବିଶ୍ୱକର୍ମା ଦେବ ନମ। ହଉ, ହୁଁ, ଘଣ୍ଟି ବଜା, ଘଣ୍ଟି ବଜା।
ଦିଅ ଭୋଗ, ଦିଅ ଭୋଗ ଦିଅ। ହୁଁ, ନମ ହୁଅ, ଦି ହାତ ନମ ହୁଅ, ଘଣ୍ଟି ରଖିଦିଅ ତଳେ, ନମ ହୁଅ। ହୁଁ।
ଭଲ ଥିବ।
ବଡ଼ ପାଟି କରି କହୁନୁ, ଶୁଭୁନି।
ସବୁ ଦବ, ସବୁ କରିଦବ, ପଇସା ଦବ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଭୂମି ନିଜେ ନିଜେ କେମିତି ଆଗ୍ରହର ସହିତ ତା ସାଇକେଲକୁ ପୂଜା କଲା। ଆଉ ମୋତେ ଟିକେ କିଛି କରେଇଦେଲାନି, କହିଲା ମାମା ମୁଁ ସବୁ କରିବି, ମୁଁ ପୂଜା କରିବି। ଆପଣମାନେ ତ ଦେଖିଲେ, କୁନି ପିଲାଟେ କିନ୍ତୁ ତାର ଆଗ୍ରହ ଶକ୍ତି କେତେ ଦେଖନ୍ତୁ। ସେ ଏମିତି କରିବାର କାରଣ କି ନନା ଆସିଥିଲେ ଯେଉଁ ଆମର ପୂଜା କରିକି ଗଲେ, ଗାଡ଼ି ଆଉ ସାଇକେଲ ମେସିନ୍ ସବୁ ପୂଜା କରିକି ଗଲେ, ସେଇଟା ସେ ଦେଖିଛି। ତା ମାଇଣ୍ଡରେ ସେଟା ଷ୍ଟ୍ରାଇକ୍ କଲା କି ମୋ ସାଇକେଲ କ'ଣ ପୂଜା ହେବନି? ଦେଖନ୍ତୁ, ସାଇକେଲକୁ ଗାଧେଇ ଦେଲା, ଆସିକି ପୂଜା କରିଛି କେମିତି ଦେଖନ୍ତୁ। ଭୂମିର ଯଦି ଏହିଭଳି ଆକ୍ଟିଭିଟିଜ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ। ଜଣାଇବେ ନା ସାଙ୍ଗମାନେ? ମୋତେ ତ ଭୂମିର ଏଇ ଯେଉଁ ଆକ୍ଟିଭିଟିଜ୍ଟା ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପୂଜା କେତେ ସୁନ୍ଦର ଭାବରେ କୁନି ହାତରେ ତାର କରିଦେଇଛି। କହୁ।
ନା, କଣ ଭଲ ଅଛି, କହିବ।
ହୁଁ, ସେମିତି କୁହନ୍ତିନି। ସେ ପରିବା ବାଲା ଆସିଛନ୍ତି ବିକ୍ରି କରିବା ପାଇଁ, ସେମିତି କୁହନ୍ତିନି, କହିବନି ହେଲା।
ସାଙ୍ଗମାନେ, ଏବେ ସମୟ ଆସିଗଲା ସେଇ ସମୟ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା। ଏବେ ଭୂମିର ବାବା ଆସିଗଲେ ବାହାରୁ, ଯେଉଁ କାମକୁ ଯାଇଥିଲେ, ଆସିକି ସେ ତାଙ୍କ କାମରେ ଲାଗିଗଲେ। କେତେ ସୁନ୍ଦର ଭାବରେ ଗାଡ଼ିର ଲେମ୍ବୁକୁ ଚପେଇ ଦେଲେ ଦେଖନ୍ତୁ। ଏବେ ଆମ ସାଥୀ ଏବେ ଖୁସ୍, ତାକୁ କାହାର ନଜର ନ ଲାଗୁ। ସାଙ୍ଗମାନେ, ଭୂମି, ଭୂମିର ବାବା ସବୁ କାମ ସାରିବା ପରେ ଆସିକି ବସିଗଲେ ଖାଇବା ପାଇଁ।
ଭୂମି, ଶୀଘ୍ର ଖାଇଦିଅ, ଭୂମି, ଶୀଘ୍ର ଶୀଘ୍ର ଖାଇଦିଅ।
ଦ୍ୱିପହରର ଖାଇବା ସେ ଖାଉଛନ୍ତି।
ବାବା ଖାଇଦଉଛନ୍ତି, ତମେ ବି ଖାଇଦିଅ।
ଭୂମି କେତେ ସୁନା ପିଲା ହେଇକି ତା ବାବାଙ୍କ ପାଖରେ ବସିକି ଖାଉଛି।
ଶୀଘ୍ର ଶୀଘ୍ର ଖାଇଦିଅ।
ଆଜି ସାଙ୍ଗମାନେ ଦି ଜଣ ଏଇଥିପାଇଁ ଖାଉଛନ୍ତି, ତାପରେ ମୁଁ ଖାଇବି, କାହିଁକିନା ବାପା ଯାଇଛନ୍ତି କାମରେ।
ବଛା ଆସିଲାନି, ଶୀଘ୍ର ଖାଇଦିଅ। ଗୁଡ୍ ପିଲା ହେଇ ଖାଇଦିଅ।
ଆପଣମାନେ ଦେଖିଲେ, ଆଜି ସଂକ୍ରାନ୍ତି, ମା ତାଙ୍କର ଉପବାସ, ଖାଇବେନି।
କଣ ଖାଉଛ ଭୂମି?
ଆଉ ସେଥିପାଇଁ ଭୂମି, ଭୂମିର ବାବା ବସିକି ଖାଉଛନ୍ତି।
ଭାତ, ଡାଲି, ଭଜା, ଶାଗ, କେତେ ଜିନିଷ ଖାଉଛି ଭୂମି।
ସିଏ ଖାଇସାରିଲା ପରେ ମୁଁ ଖାଇବି। ଆଉ ଭୂମି ଯେଉଁ ବଦମାସି କରୁଛି, ଜମା ବି ଖାଇଦେବନି। ଆଉ ସେମାନେ ଖାଇସାରିଲା ପରେ ଏବେ ମୋର ଖାଇବା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ।